କ୍ୟୁବା ମିଜାଇଲ ବିପଦ ଏବଂ ପରମାଣୁ ପ୍ରୟୋଗକୁ ନେଇ ଉତ୍ତେଜନା ଘଟଣା ପରେ ବର୍ତ୍ତମାନ ସବୁଠୁ ବଡ଼ ପରମାଣୁ ସଙ୍କଟର ସାମ୍ନା କରୁଛି ପୃଥିବୀ। ଏହା ଅନ୍ୟ କେହି ନୁହେଁ, କହିଛନ୍ତି ନିଜେ ଆମେରିକା ରାଷ୍ଟ୍ରପତି ଜୋ ବିଡେନ୍। ରୁଷିଆ ଦ୍ୱାରା ଅଧିକୃତ ଅଞ୍ଚଳକୁ ୟୁକ୍ରେନ୍ ପୁନଃ ଦଖଲ ଲାଗି ଜୋରଦାର ଉଦ୍ୟମ ଚଳାଇଛି। ଏହାକୁ ପ୍ରତିହତ କରିବା ପାଇଁ ରୁଷିଆ ଆଣବିକ ଅସ୍ତ୍ର ପ୍ରୟୋଗ କରିପାରେ ବୋଲି ଆଶଙ୍କା କରାଯାଉଛି। ତେବେ ସ୍ଥିତି ନେଇ ଅଧିକ ଆଲୋଚନା କରିବା। ଡକ୍ଟର ପ୍ରଶାନ୍ତ ସାହୁ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ୁଛନ୍ତି। ଡକ୍ଟର ସାହୁ, ଆପଣଙ୍କୁ ସ୍ୱାଗତ କରୁଛି। ବିଡେନଙ୍କ ଏହି ଆଶଙ୍କାକୁ ଆପଣ କେମିତି ଦେଖୁଛନ୍ତି ଏବଂ ଏତେ ଦୃଢ଼ତାର ସହିତ କାହିଁକି ଆଶଙ୍କା କରୁଛନ୍ତି ବିଡେନ୍?
ନାଇଁ, ଦେଖନ୍ତୁ, କଥା ହେଲା ଯେ ଯୋଉ ୟୁକ୍ରେନିଆନ ଅଫେନ୍ସିଭ ଯୋଉଟା ଆପଣ କହିଲେ, ଯୋଉ ଚାରିଟା ଏରିଆ, ଡୋନବାସ ରିଜନ ଆଉ ଖେରସନ ଆଉ ଜାପୋରିଜିଆକୁ ରିଗେନ୍ କରିବା ପାଇଁ ଯୋଉ ୟୁକ୍ରେନ ଚେଷ୍ଟା କରୁଛି, ତ ଡେଫିନେଟଲି ରଷିଆ ତ କାଉଣ୍ଟର ଅଫେନ୍ସିଭ ଆକ୍ସନ ଡେଫିନେଟଲି ନବ। କିନ୍ତୁ ଆଟ୍ the same time ମତେ ଲାଗୁଛି at this point in time ଯୋଉ ବାଇଡେନଙ୍କର ଯୋଉ ଷ୍ଟେଟମେଣ୍ଟ ଆସୁଛି, ସେ ଷ୍ଟେଟମେଣ୍ଟଟା ଡେଫିନେଟଲି ପୁଟିନଙ୍କର ଯୋଉ ଡୋମେଷ୍ଟିକ ପଲିଟିକ୍ସରେ ଯାହା ପ୍ରୋବ୍ଲେମ ଅଛି ବା ଯୋଉ ପାର୍ସିଆଲ ମୋବିଲାଇଜେସନ ଷ୍ଟାର୍ଟ କଲା ପରେ ତାଙ୍କର ଯୋଉ କିଛି ଲୋକ ମସ୍କୋ ଛାଡି ପଳେଇ ଯିବାକୁ ଚେଷ୍ଟା କରୁଛନ୍ତି ଇତ୍ୟାଦି ଇତ୍ୟାଦି। ଆଜି ଆମେ ଦେଖୁଥିଲେ କିଛି ଲୋକ ଜର୍ଜିଆ ବର୍ଡରରେ ଛିଡା ହେଇଛନ୍ତି ଟୁ ଲିଭ୍ ରଷିଆ। ତ ସେଗୁଡାକୁ ଆହୁରି ଆକ୍ସେଲରେଟ କରିବା ପାଇଁ ପୁଟିନଙ୍କ ମତକୁ ସେଇ ଦୃଷ୍ଟିରେ ଦେଖାଯାଇ ପାରିବ, ପ୍ଲସ୍ ସରି, ବାଇଡେନଙ୍କ ମତକୁ, ପ୍ଲସ୍ ପୁଟିନକୁ ଡେମୋନାଇଜ କରିବା ପାଇଁ ବା ରଷିଆକୁ ଡେମୋନାଇଜ କରିବା ପାଇଁ ବା ରଷିଆ ଗୋଟେ ଇରେସ୍ପନ୍ସିବଲ ନ୍ୟାସନାଲ ପାୱାର ବୋଲିକିରି ବାରମ୍ବାର ପ୍ରୁଭ କରିବା ପାଇଁ, ନାଟୋ ମେମ୍ବର କଣ୍ଟ୍ରିଜ ମାନଙ୍କ ଭିତରେ ଆଉ ଥରେ ୟୁନିଟି, ସଲିଡାରିଟି ଆଣିବା ପାଇଁ, କାହିଁକିନା ଆମେ ଦେଖୁଛନ୍ତି ୟୁରୋପରେ ଯୋଉ ଏନର୍ଜି କ୍ରାଇସିସ୍ ହେଇଛି, ତାକୁ ନେଇକି ନାଟୋ ମେମ୍ବର୍ସ କଣ୍ଟ୍ରିଜ ମାନଙ୍କ ଭିତରେ ଡେଫିନେଟଲି କିଛି ନା କିଛି ନ୍ୟୁ ଥିଙ୍କିଂ ଚାଲିଛି। ଏ ସବୁ କଥାକୁ ଆଖି ଆଗରେ ରଖିଲେ ବାଇଡେନଙ୍କର ଯୋଉ ନ୍ୟୁକ୍ଲିୟର ଆର୍ମାଗେଡନର ଯୋଉ ଭୟ ଯୋଉଟା ସେ ଦେଖାଉଛନ୍ତି ବା ଯୋଉଟା ପୁଟିନଙ୍କର ଥ୍ରେଟକୁ ରିଅଲ ବୋଲି କହିବାକୁ ଚାହୁଁଛନ୍ତି, ତାହେଲେ ଏଟାକୁ ସେଇ କଣ୍ଟେକ୍ସଟରେ ଦେଖାଯାଇ ପାରିବ। କିନ୍ତୁ at the same time America has to also prove that ସେମାନେ ଗୋଟେ ରେସ୍ପନ୍ସିବଲ ୱାର୍ଲଡ ପାୱାର ବା ୱାର୍ଲଡ ସୁପର ପାୱାର ବୋଲି। ବର୍ତ୍ତମାନ କଥା ହଉଛି ଏ ପୁରା ଏଣ୍ଟାୟାର ଏପିସୋଡକୁ ରୋକିବା ପାଇଁ ବା ଯେତେ ଡ୍ୟାମେଜ ଲାଷ୍ଟ ଫ୍ୟୁ ମନ୍ଥ ଭିତରେ ହେଲାଣି ତାକୁ କଣ୍ଟ୍ରୋଲ କରିବା ପାଇଁ ଆମେରିକା କଣ କରିଛି, ବା ଖାସ କରି Joe Biden as a president of the super power country that is America, ତାର ହେଡ୍ ହିସାବରେ, ନାଟୋର ଲିଡିଂ ମିଲିଟାରୀ ଫୋର୍ସ ହିସାବରେ ବାଇଡେନଙ୍କର ଭୂମିକା କଣ? ତେଣୁ ଆମେ ଦେଖୁଛୁ ଯେ ଆମେରିକାରେ ୱେଷ୍ଟର୍ଣ୍ଣ ୟୁରୋପର ଆର୍ମସ ଲବି, ଏନର୍ଜି ଲବି କାମ କରୁଛି। Ukraine has become a new ground for testing newer
ବିଲକୁଲ, ଏସବୁ ସ୍ଥିତିରେ ତ ସ୍ୱାଭାବିକ ଭାବରେ ବିଡେନଙ୍କ ଆଶଙ୍କା ବଢୁଛି ଏବଂ ବିଶ୍ୱ ପାଇଁ ମଧ୍ୟ କେବେ ପରମାଣୁ ଯୁଦ୍ଧ ବା ଗୋଟେ ଭଲ କଥା ନୁହେଁ। ଆମେ ଆଶା କରିବା ଆପୋଷ ଆଲୋଚନା ବା ଯେକୌଣସି ମାଧ୍ୟମରେ ଏହାର କେମିତି ସମାଧାନ ହେଇଯାଉ। ବହୁତ ବହୁତ ଧନ୍ୟବାଦ।